ଯାତ୍ରାରେ ବାବା ଆଖଣ୍ଡଳମଣୀ ଯୋଗ ଶିକ୍ଷା କେନ୍ଦ୍ର ପକ୍ଷରୁ 108 ଓଁକାର ନାମ ନିଆଯାଇଥିଲା। ପବିତ୍ର ଜାଗର ଯାତ୍ରାରେ ପୁରୀ ନବକଳେବର ରୋଡ ସ୍ଥିତ ବାବା ଆଖଣ୍ଡଳମଣୀ ମନ୍ଦିରରେ ଆଖଣ୍ଡଳମଣୀ ଯୋଗ ଶିକ୍ଷା କେନ୍ଦ୍ର ଯୋଗଗୁରୁ ମନୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ସମସ୍ତ ଯୋଗା ଶିକ୍ଷାର୍ଥୀମାନେ ଯୋଗଦାନ କରି ଝୋଟି ପକାଇ, କଳସ ବସାଇ, ଦୀପ ଜାଳି 108 ଓମକାର ଧ୍ୱନି ଦେଇଥିଲେ। ଏହି ଓମକାର ଧ୍ୱନି ଅତ୍ୟନ୍ତ ଆନନ୍ଦ ଓ ଧାର୍ମିକ ପରିବେଶ ସୃଷ୍ଟି କରିଥିଲା।
ବାବା ଲାଷ୍ଟ ଆଉ ଟିକେ ବ୍ୟାକ୍ ହେଇଯାନ୍ତୁ, ସେଇଠି ଆପଣ ଦି ଜଣ ଟିକେ ବେଣ୍ଡ ହେଇଯାନ୍ତୁ, ହେଲେ ହେଇଯିବ ଷ୍ଟ୍ରେଟ୍।
ଓମ୍। ମୁଁ ମନୋଜ କୁମାର ନାୟକ, ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟର ଯୋଗ ଶିକ୍ଷକ, ପୁରୀ।
ଆଜିର ଯେଉଁ କାର୍ଯ୍ୟକ୍ରମ, ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ଅଛି, ଆଜି ବାବା ଭୋଲେନାଥଙ୍କର ପବିତ୍ର ଶିବରାତ୍ରି ପୂଜାରେ ଆମ ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟର ସମସ୍ତ ଭାଇ ଭଉଣୀମାନେ ମିଳିତ ଭାବରେ ମେଡ଼ିଟେସନ୍ କରୁଛନ୍ତି ମାନସିକ ଶାନ୍ତି ପାଇଁ ଏବଂ ନିଜର ପରମାତ୍ମା ପରମେଶ୍ୱରଙ୍କ ସହିତ ମିଳନ ପାଇଁ।
ଏ ଯୋଗ ଶିବିର ପ୍ରତି ମାସରେ କରାଯାଉଛି, ଏହାର ମାନେ କ'ଣ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଆଉ କ'ଣ ପାଇଁ କରାଯାଉଛି?
ଇଏ ଏକ ନିୟମିତ ଯୋଗ କ୍ଲାସ୍। ତ ସବୁଦିନ ଏ ଆଖପାଖ ଅଞ୍ଚଳର ସମସ୍ତ ବୟୋବୃଦ୍ଧ ବ୍ୟକ୍ତିମାନେ ଆସନ୍ତି, ଏଠି ଯୋଗାଭ୍ୟାସ କରନ୍ତି ନିୟମିତ ଭାବରେ।
ଏଇ ଜାଗର ଯାତ୍ରା ଆପଣ ଲୋକମାନଙ୍କୁ କ'ଣ ସନ୍ଦେଶ ଦେବେ?
ଏଇଆ ସନ୍ଦେଶ ଦେବୁ ଯେ ଏଇ ପବିତ୍ର ଜାଗର ଯାତ୍ରା ହେଉଛି ବାବା ଭୋଲେନାଥଙ୍କର ବା ଯୋଗେଶ୍ୱର ଭଗବାନ ଶିବଙ୍କର ହେଉଛନ୍ତି ପବିତ୍ର ପର୍ବ। ଏଥିରେ ସମସ୍ତେ ମେଡ଼ିଟେସନ୍ କରନ୍ତୁ ଏବଂ ପରମାତ୍ମା ପରମେଶ୍ୱରଙ୍କର ସେ ପବିତ୍ର ନାମ ଓମ୍ ନମଃ ଶିବାୟ ଉଚ୍ଚାରଣ କରନ୍ତୁ।
ସଂଘମିତ୍ରା ମହାନ୍ତି, ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ସଦସ୍ୟ।
ଆମେମାନେ ସମୂହ ଦୀପଦାନ ଦେଇ ଏହି ଆଜିର ଜାଗର ରାତ୍ରି ବା ଶିବରାତ୍ରିକୁ ମହା ଉତ୍ସବର ସହିତ ମା, ଭଉଣୀ, ଭାଇ ସମସ୍ତେ ମିଳିମିଶି ଆମେ ପାଳନ କରୁଛୁ। ଆମର ଏଇ ଦୀପଦାନର ଉଦ୍ଦେଶ୍ୟ ହେଉଛି ଯେ ବିଶ୍ୱ କଲ୍ୟାଣ ହେଉ, ବିଶ୍ୱ ଯୁଦ୍ଧ ବିମୁକ୍ତ ହେଉ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ଏଇ ଯୋଗୁଁ ଆମେ ଦୂରରେ ରହି ମଧ୍ୟ ଏଇ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ବିଶ୍ୱ ଯୁଦ୍ଧ ବିମୁକ୍ତ ହୋଇ ଦେଶରେ ଶାନ୍ତି ବିରାଜିତ ହେଉ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ପରିଚୟ ଦିଅନ୍ତୁ।
ମୋ ନାଁ ତନ୍ମୟ କୁମାର ମହାନ୍ତି। ମୁଁ ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ସଦସ୍ୟ। ଆମେ ପ୍ରତିବର୍ଷ ଏହି ଜାଗର ଯାତ୍ରା ବା ମହାଶିବରାତ୍ରି ପାଳନ କରି ଆସୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେମାନେ କେମିତି ବୟସ୍କ ଆଉ ବୃଦ୍ଧମାନେ କେମିତି ଜୀବନରେ ସୁସ୍ଥ ରହିବେ, ଶାନ୍ତିରେ ରହିବେ। ଆଉ ସେଥିପାଇଁ ଆଜି ଆମେ ସମସ୍ତେ ସମୂହ ଦୀପଦାନ କରୁଛୁ। ଏହି ଦୀପଦାନର ଉଦ୍ଦେଶ୍ୟ ହେଉଛି ଯେ ଜଗତ କଲ୍ୟାଣ ହେଉ, ସବୁ ପୃଥିବୀରେ ସମସ୍ତେ ଶାନ୍ତିରେ ରୁହନ୍ତୁ, ଆମ ପୁରୀବାସୀ ଶାନ୍ତିରେ ରୁହନ୍ତୁ ଏବଂ ଆମ ଆଖଣ୍ଡଳମଣି ଯୋଗ ଆଖଣ୍ଡଳମଣି ସେଣ୍ଟରର ଯେଉଁମାନେ ସବୁ ଅଛନ୍ତି ସଦସ୍ୟମାନେ ସମସ୍ତେ ଶାନ୍ତିରେ ଭଲରେ ରୁହନ୍ତୁ। ଏଇ ଆମର ମୁଖ୍ୟ ଉଦ୍ଦେଶ୍ୟ।
ହରିହର ଦୋରା ଆଉ ବର୍ତ୍ତମାନ ଆଖଣ୍ଡଳମଣି ମନ୍ଦିରରେ ଚାଲିଥିବା ଯୋଗ ଶିକ୍ଷା କେନ୍ଦ୍ରର ସଦସ୍ୟ। ଏଇଠାରେ ବହୁତ ଦିନ ହେଲା ଯୋଗ ଶିକ୍ଷା ଚାଲିଛି। ଆମର ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଗ୍ୟାସ୍, ଅଣ୍ଟା ଏମିତି ପାଇଁ ପ୍ରଥମେ ପ୍ରକୃତ ପକ୍ଷେ ଆସିଥିଲୁ। ଏଠାରେ ଯୋଗ ଗୁରୁଜୀ ମନୋଜ କୁମାର ନାୟକଙ୍କର ଅଦ୍ଭୁତ ତ୍ୟାଗ ଏବଂ ଆଦର୍ଶ ଯୋଗୁଁ ଏହା ତିଷ୍ଠି ରହିଛି। ସେ ସମସ୍ତ ରୋଗର ସମାଧାନ ତାଙ୍କ ପାଖରେ ରହିଛି, ସବୁଠୁ ଉତ୍ତର ଅଛି। ସେ ହରିଦ୍ୱାରରେ ଶିଖିକରି ଆସିଛନ୍ତି। ନିଃଶୁଳ୍କ ଏଇ ଯୋଗ ଯାହା କରୁଛନ୍ତି, ବହୁତ ଲୋକ ଆମେ ଦେଖୁଛୁ, ସେମାନେ ନିଜେ ନିଜେ ସମସ୍ତଙ୍କର ସମସ୍ୟାର ସମାଧାନ।
ଆଜିର ଏ ଜାଗର ଯାତ୍ରା ସ୍ପେଶାଲ ପ୍ରୋଗ୍ରାମ କ'ଣ କରାଯାଇଛି?
ଆଜିର ସବୁ ଉତ୍ସବ ଏଠି ପାଳନ କରୁଛନ୍ତି ସ୍ୱତନ୍ତ୍ର ଭାବରେ। ଆପଣ ଦେଖୁଛନ୍ତି କିପରି ଦୀପଦାନ, ଠାକୁରଙ୍କର ଫଟୋ ସବୁ ରଖିକି ସେ ଉତ୍ସବରେ ସେ ଗୋଟେ ଅସୀମ ଆନନ୍ଦ ଲାଗୁଛି। ଆଉ ଏହାକୁ ଏଇଠି 70-80 ଲୋକ ଏଠାରେ ଯୋଗ କରୁଛନ୍ତି, ଅନଲାଇନରେ ବି ଯୋଗ କରୁଛନ୍ତି। ତେଣୁ ଏହା ତ୍ୟାଗପୂତ ଜୀବନ, ସମସ୍ତଙ୍କର କେମିତି ନିରାମୟ ସୁସ୍ଥ ସବଳ ରହିବେ, ଏଇଟା ଯୋଗ ଗୁରୁଜୀଙ୍କର ପୁରା ଡେଡିକେସନ୍। ପୁରା ସେଇଥିରେ ସେ ମନୋନିବେଶ କରି ନିଜର ସ୍ୱାସ୍ଥ୍ୟ ନିଜ ଇଏ ପ୍ରତି ଭ୍ରୂକ୍ଷେପ ନ କରି ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ତେଣୁ ନମ ଶିବା ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଯୋଗ କେନ୍ଦ୍ରର ଗୁରୁଜୀଙ୍କର ସମସ୍ତଙ୍କର ଆଜି ଭଳିଆ ଦିନରେ ମଙ୍ଗଳମୟ ହେଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।